ପାରାଦୀପରେ ଅଛନ୍ତି ସୌମ୍ୟ ନାୟକ। ତେବେ ଗତକାଲିଠାରୁ ସେ ଖବର ପ୍ରସାରଣ କରୁଛନ୍ତି। ସୌମ୍ୟ, ଜାଣିବାକୁ ଚାହିଁବୁ ଏବେ ପାରାଦୀପର ପରିବେଶ କେମିତି ରହିଛି, ବର୍ଷା ଆଉ ପବନର ପରିମାଣ କେତେ ରହିଛି? କାରଣ ଆମେ ସୂଚନା ଦେଇସାରିଲୁଣି ଯେ ପାରାଦୀପ ଠାରୁ ମାତ୍ର 90 କିଲୋମିଟର ଦୂରରେ ବାତ୍ୟା ରହିଛି। ଅପଡେଟ୍ ଜାଣିବାକୁ ଚାହିଁବୁ ସୌମ୍ୟ।
ଦେଖନ୍ତୁ ମାନସ, ବର୍ତ୍ତମାନ ଆମେ ଯେଉଁମାନେ ପାଣିପାଗ ବିଶେଷଜ୍ଞ ଅଛନ୍ତି ପାରାଦୀପରେ, ସେମାନଙ୍କ ସହିତ ଆମେ କଥା ହେଉଥିଲୁ। ସେମାନଙ୍କ କହିବା କଥା, ବର୍ତ୍ତମାନ ପାଖାପାଖି 80 କିଲୋମିଟରଠୁ 85 କିଲୋମିଟର ଦୂରରେ ପାରାଦୀପଠୁ ବାତ୍ୟା ରହିଛି ଏବଂ ଆଉ ଅଳ୍ପ ସମୟ ଭିତରେ ବର୍ତ୍ତମାନ ପାରାଦୀପ ଠୁ ସେ ଧୀରେ ଧୀରେ ଦୂରେଇ ଦୂରେଇ ଯିବ। ଏବଂ ଆପଣଙ୍କୁ ସେ ଯେହେତୁ ବର୍ତ୍ତମାନ ଧୀରେ ଧୀରେ ଦୂରେଇ ଯିବ, ତେଣୁ ଦେଖନ୍ତୁ କେଉଁଭଳି ଭାବରେ ପବନ ରହିଛି। ଆପଣଙ୍କୁ ସେ ଚିତ୍ର ମଧ୍ୟ ମୁଁ ଦେଖାଇବାକୁ ଚାହିଁବି ଯେ କ୍ୟାମେରା ପର୍ସନ ମୋର ବିକାଶ ଅଛନ୍ତି, ବିକାଶକୁ ମୁଁ ଅନୁରୋଧ କରୁଛି ଯେ ଦେଖନ୍ତୁ, ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ କେଉଁଭଳି ଭାବରେ ପବନ ପୁରା ସୁ ସୁ ହୋଇ ବୋହୁ ଚାଲିଛି ଏବଂ ଗଛପତ୍ର ଗୁଡ଼ିକ ବର୍ତ୍ତମାନ ସମୟରେ ଅନେକ ଗଛ ମଧ୍ୟ ଏଠି ଭାଙ୍ଗି ପଡ଼ିଛି। ଆମେ ବର୍ତ୍ତମାନ ଦୀପ ଏଇ ଯେଉଁ ବତି ଘର ରହିଛି, ସେଇ ବତି ଘର ପାଖରେ ହିଁ ଅଛୁ। ଆପଣଙ୍କୁ ସେ ଚିତ୍ର ମଧ୍ୟ ମୁଁ ଦେଖାଇବି ଯେ ଦେଖନ୍ତୁ କେଉଁଭଳି ଭାବରେ ଏଠି ନଡ଼ିଆ ଗଛଠୁ ଆରମ୍ଭ କରି ଯେଉଁ କାଜୁ ଗଛ ରହିଛି, ଯେଉଁ ଝାଉଁ ଗଛ ରହିଛି, ସବୁ ଗଛ ଓପାଡ଼ି ତଳେ ପଡ଼ିଯାଇଛି। ଗତକାଲି ରାତି 3ଟାରୁ 3:30, 4ଟା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ପବନ ହୋଇଛି, ସେଇ ପବନରେ ଇଏ ହେଉଛି ବର୍ତ୍ତମାନ ସମୟରେ ଯେଉଁ ସମୟରେ ପବନର ଯେଉଁ ବେଗ ଥିଲା, ସେଇ ବେଗରେ ନିହାତି ଭାବରେ ଗଛ ଗୁଡ଼ିକ ପଡ଼ିଯାଇଛି। ଆପଣ ଦେଖୁଛନ୍ତି ଯେ ବତି ଘର ପାଖରେ ଥିବା ସମସ୍ତ ନଡ଼ିଆ ଗଛ, ସମସ୍ତ ବଡ଼ ବଡ଼ ବିଶାଳ ବିଶାଳ ବୃକ୍ଷ ବର୍ତ୍ତମାନ ସମୟରେ ସେମାନେ ପୁରା ହଲୁଛନ୍ତି, ଦୋହଲୁଛନ୍ତି। ଏବଂ ଆପଣ ଏଇଥିରୁ ହିଁ ଅନୁଭବ କରିପାରୁଥିବେ ଯେ ବର୍ତ୍ତମାନ ସମୟରେ ପାରାଦୀପରେ କେଉଁଭଳି ଭାବରେ ପବନ ରହିଛି। ଏବଂ ଆପଣଙ୍କୁ ଆଉ ଗୋଟିଏ ଚିତ୍ର ମଧ୍ୟ ମୁଁ ଦେଖାଇବି ମାନସ, ଆପଣ ଦେଖନ୍ତୁ ଯେମିତି ଗଛ ଗୁଡ଼ିକ ବର୍ତ୍ତମାନ ସମୟରେ ଓପାଡ଼ି ପଡ଼ିଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି ରାତି 3ଟାରୁ 3:30, 4ଟା ଭିତରେ ଯେଉଁଭଳି ଭାବରେ ପବନ ହୋଇଛି, ସେ ପବନରେ ବର୍ତ୍ତମାନ ଗଛ ଗୁଡ଼ିକ ଓପାଡ଼ି ପଡ଼ିଛି। ଆପଣ ଦେଖନ୍ତୁ, ସେ ଚିତ୍ର ଆପଣଙ୍କୁ ଦେଖେଇବି ନିହାତି ଭାବରେ। ଦେଖନ୍ତୁ ଏଇ ଯେଉଁ ଚିତ୍ର, ଏ ଚିତ୍ର ଆପଣ ଦେଖିଲେ ହିଁ ଜାଣିପାରିବେ ଯେ କେଉଁଭଳି ଭାବରେ ପବନର ବେଗ ଥିଲା ଏବଂ ପବନ ଏର ବେଗ ଏତେ ରହିଲା ଯେ ବଡ଼ ବଡ଼ ଗଛକୁ ମଧ୍ୟ ଓପାଡ଼ିକି ତଳେ ଫୋପାଡ଼ି ଦେଲା। ଆଉ ପାଣିପାଗ ବିଶେଷଜ୍ଞମାନଙ୍କ ମତ ରହୁଛି ଯେ ବର୍ତ୍ତମାନ ଯେହେତୁ ପାରାଦୀପଠୁ ଧୀରେ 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 ବର୍ତ୍ତମାନ ବାଲେଶ୍ୱର ଆଡ଼କୁ ଗତି କରିବା ଆରମ୍ଭ କରିବ ଏ ବାତ୍ୟା ଯେଉଁ ରହିଛି, ବର୍ତ୍ତମାନ ସମୟରେ ଧୀରେ ଧୀରେ ବର୍ତ୍ତମାନ ପବନର ବେଗ ବଢ଼ୁଛି, ମଝିରେ ମଝିରେ କମୁଛି, ପୁଣି ପବନର ବେଗ ବଢ଼ୁଛି। ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ସୁ ସୁ ହୋଇ ପବନର ବେଗ ବଢ଼ୁଛି। କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି ଯେ ଦେଖନ୍ତୁ କେମିତି ଗଛ ଗୁଡ଼ିକ ବର୍ତ୍ତମାନ ସମୟରେ ରାସ୍ତା ଉପରେ ବି କିଛି ଗଛ ଶୋଇ ପଡ଼ିଛି। ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ତେଣୁ ନିହାତି ଭାବରେ ଆଉ ଅଳ୍ପ ସମୟ ଭିତରେ ବର୍ତ୍ତମାନ ଧୀରେ ଧୀରେ ଉତ୍ତର ମୁହାଁ ହେଉଛି, ତୀକ୍ଷ୍ଣ ଭାବରେ ଉତ୍ତର ମୁହାଁ ହେଉଛି ଏବଂ ବାତ୍ୟା ଯେଉଁ ରହିଛି ବର୍ତ୍ତମାନ ସମୟରେ ଧୀରେ ଧୀରେ ଉତ୍ତର ମୁହାଁ ହୋଇ ବାଲେଶ୍ୱର ଆଡ଼କୁ ଗତି କରୁଛି। ଯେଉଁ ଆଞ୍ଚଳିକ ପାଣିପାଗ ବିଶେଷଜ୍ଞମାନେ ରହିଛନ୍ତି, ସେମାନଙ୍କ କହିବା କଥା ଯେ ଯେଉଁ ସମୟରେ ବାଲେଶ୍ୱର ଆଡ଼କୁ ଯିବ, ସେତେବେଳେ ଧୀରେ ଧୀରେ ପାରାଦୀପରେ ତାର ପ୍ରଭାବ କମିବ, ତାର ପ୍ରକୋପ କମିବ ଏବଂ ଏ ଯେଉଁ ପବନ ହେଉଛି, ତୁହାକୁ ତୁହା ବର୍ଷା ଲାଗି ରହିଛି, ଏ ଧୀରେ ଧୀରେ ଏହା କମିବ ଏବଂ ବାଲେଶ୍ୱରରେ ଗୋଟେ ପଟେ ପବନ ଧୀରେ ଧୀରେ ବଢ଼ି ବଢ଼ି ଯିବ ବୋଲି ସେମାନେ କହୁଛନ୍ତି। ମାନସ, ଆପଣ ଦେଖୁଥିବେ ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟର ଚିତ୍ର ରହିଛି।
ସୌମ୍ୟ, ଆଉ ଗୋଟିଏ କଥା ଆମେ ଜାଣିବାକୁ ଚାହିଁବୁ, ଯାହା ଦୃଶ୍ୟ ଆପଣ ଦେଖାଉଛନ୍ତି ଯେ ପବନର ବେଗ ବଢିଛି ଏବଂ ଆପଣ ଯାହା ସୂଚନା ଦଉଥିଲେ ଯେ ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ପାରାଦୀପ ଠାରୁ 80ରୁ 85 କିଲୋମିଟର ଦୂରରେ ରହିଛି।
ଆମେ ବର୍ତ୍ତମାନ ବତି ଘର ପାଖରେ ଅଛୁ।
ତେବେ ବର୍ଷାର ପରିମାଣ ଏବଂ ପବନର ବେଗ କେଉଁ ସମୟରେ ଅଧିକ ରହିଥିଲା ତାହା ମଧ୍ୟ ଜାଣିବାକୁ ଚାହିଁବୁ, କାରଣ ଗତକାଲି ଠାରୁ ଆପଣ ରାତି ତମାମ ସେଇ ଦୃଶ୍ୟକୁ ଦେଖୁଛନ୍ତି। ସମୟ ଜାଣିବାକୁ ଚାହିଁବୁ, କେଉଁ ସମୟରେ ବର୍ଷା ଏବଂ ପବନର ପରିମାଣ ବଢିବା ଆରମ୍ଭ ହୋଇଥିଲା ସୌମ୍ୟ?
ଦେଖନ୍ତୁ ମାନସ, କାଲି ରାତି ପାଖାପାଖି 3ଟାରୁ ପବନ ପୁରା ଜୋରସେ ଆରମ୍ଭ ହୋଇଥିଲା ଏବଂ 3:30, 4ଟା ପର୍ଯ୍ୟନ୍ତ ଯେଉଁ ପବନ ହୋଇଥିଲା, ସେଇ ପବନରେ ବର୍ତ୍ତମାନ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ଏବଂ ଯେହେତୁ ପବନର ବେଗ ଟିକେ ଅଧିକ ଥିଲା, ତଥାପି ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ତରଫରୁ ସେମାନେ ଆକଳନ ମଧ୍ୟ କରିପାରୁନାହାନ୍ତି, ଯେହେତୁ ବର୍ତ୍ତମାନ ବହୁତ ବଡ଼ ବଡ଼ ଗଛ ଗୁଡ଼ିକ ତଳେ ପଡ଼ିଯାଇଛି। ତେଣୁ ନିହାତି ଭାବରେ ସେମାନେ ଗୋଟେ ଆକଳନ କରୁଛନ୍ତି ଯେ ହେଇଥାଇପାରେ ପାଖାପାଖି 90 କିଲୋମିଟର ବା 90ରୁ 100 କିଲୋମିଟର ବେଗରେ ଘଣ୍ଟା ପ୍ରତି ବେଗ ରହିଥାଇପାରେ ଏବଂ ସେଇଥିପାଇଁ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଯାଇଥିବା ସେମାନେ କହୁଛନ୍ତି। ଏବଂ ନିହାତି ଭାବରେ ଆପଣ ବର୍ତ୍ତମାନ ସମୟରେ ମଧ୍ୟ ଚିତ୍ର ଦେଖୁଛନ୍ତି, ଆହୁରି ମଧ୍ୟ ପାରାଦୀପରୁ ଭୟାନକ ଚିତ୍ର ଅଛି, ଯେଉଁ ଚିତ୍ର ଆପଣଙ୍କୁ ଆଉ କିଛି ସମୟ ଭିତରେ ଦେଖାଇବୁ। ବର୍ତ୍ତମାନ କେଉଁଭଳି ଭାବରେ ଅମାନିଆ ମାନେ ବର୍ତ୍ତମାନ ଗାଡ଼ିରେ ଆସୁଛନ୍ତି, ସମୁଦ୍ରକୁ ଯାଉଛନ୍ତି, ସେ ଚିତ୍ର ମଧ୍ୟ ଦେଖାଇବୁ। ଆଉ କିଛି ସମୟ ଭିତରେ ଆହୁରି ଅନେକ ଚିତ୍ର, ଅନେକ ଅଞ୍ଚଳ ବୁଲି ଆମେ ଆପଣଙ୍କୁ ଦେଖାଇବୁ ମାନସ।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି ସୌମ୍ୟ, ପବନର ବେଗ ବଢ଼ିଛି, ବର୍ଷାର ପରିମାଣ ମଧ୍ୟ ବଢ଼ିଛି। ଆପଣ ମଧ୍ୟ କହୁଛନ୍ତି ଯେ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆପଣମାନେ ଏକ୍ସକ୍ଲୁସିଭଲି ପାରାଦୀପର ଚିତ୍ର ଦେଖିପାରୁଛନ୍ତି, ଯାହା ଆମ କ୍ୟାମେରାରେ କଏଦ ହୋଇଛି ଏବଂ ଲାଇଭ୍ ଆପଣ ଦେଖିପାରୁଛନ୍ତି ଯେ ପବନର ବେଗ କେତେ ରହିଛି ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ି ବଢ଼ି ଚାଲିଛି, ଯାହା ସୌମ୍ୟ ମଧ୍ୟ ସୂଚନା ଦେଉଥିଲେ ଯେ ବିଶେଷଜ୍ଞଙ୍କ ମତାମତ ସେ ନେଇଛନ୍ତି ଏବଂ ଯେଉଁ ପ୍ରକାର ସୂଚନା ଆସୁଛି, ପାରାଦୀପ ଠାରୁ 80ରୁ 85 କିଲୋମିଟର ଦୂରରେ ୟାସ୍ ରହିଛି।